ହ୍ୟାଲୋ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଲୋଲ୍ଲଟଙ୍କର ଉତ୍ପତ୍ତିବାଦ ବା ଆରୋପବାଦ ଉପରେ, ଯେ ରସ କେମିତି ଉତ୍ପନ୍ନ ହେଉଛି ବା କେମିତି ଅନୁଭୂତ ହେଉଛି। ତ ଲୋଲ୍ଲଟ ସେଠି କହିଲେ ଯେ ଆମେ ଅଭିନେତା ବା ଅଭିନେତ୍ରୀମାନଙ୍କ ଠାରେ ଆରୋପ କରି, ସେ ରସଟାକୁ ଆରୋପ କରି ଆମେ ମାନେ ଦର୍ଶକ ତାକୁ ଅନୁଭବ କରନ୍ତି, ସେ କଥା କହିଲେ, ବା ଦର୍ଶକଙ୍କ ହୃଦୟରେ ସେଇ ଆରୋପ ଦ୍ୱାରା ରସ ପ୍ରାପ୍ତି ହୁଏ। ଏ କଥାଟା କିଏ କହିଲେ ନା ଲୋଲ୍ଲଟ କହିଲେ। ତ ସେହି ମତରେ ଶଙ୍କୁକ ମଧ୍ୟ ଭରତଙ୍କ ସୂତ୍ରର ଦ୍ୱିତୀୟ ବ୍ୟାଖ୍ୟାକାର, ତାଙ୍କର ମତ ହେଉଛି ଅନୁମିତିବାଦ। ଅନୁମିତିବାଦର ଅର୍ଥ ପିଲାମାନେ ମନେ ରଖ, ଅନୁମାନ କରିବା। ଅନୁମିତିବାଦର ଅର୍ଥ ଅନୁମାନ କରିବା। ଶଙ୍କୁକ କହୁଛନ୍ତି ଯେ ଅନୁମାନ କରିକି ରସ ପ୍ରାପ୍ତି ହୁଏ, ଅନୁମାନ କଲେ ଯାଇକି ରସ ପ୍ରାପ୍ତି ହୁଏ। ତ ଏଥିରେ ଦେଖ, ଭରତଙ୍କ ସୂତ୍ରର ଦ୍ୱିତୀୟ ବ୍ୟାଖ୍ୟାକାର ହେଉଛନ୍ତି ଶଙ୍କୁକ। ଆମେ ସିଧାସଳଖ ଭିଡ଼ିଓ ଷ୍ଟାର୍ଟ କରିବା, ଡେରି କରିବାନି ପିଲାମାନେ। ଶୁଣ, ଭରତଙ୍କ ସୂତ୍ରର ଦ୍ୱିତୀୟ ବ୍ୟାଖ୍ୟାକାର ହେଉଛନ୍ତି ଶଙ୍କୁକ। ଶ୍ରୀ ଶଙ୍କୁକ ଜଣେ ନୈୟାୟିକ। ନୈୟାୟିକ କ'ଣ ବୁଝିପାରୁଛ? ଯେ ନ୍ୟାୟ ପ୍ରଦାନ ଦିଗରେ ବା ନ୍ୟାୟ ଦିଗରେ ଯାହାର ଦକ୍ଷତା ଅଧିକ ଅଛି ସେ ନୈୟାୟିକ। ତ ଲୋଲ୍ଲଟଙ୍କ ମତକୁ ଖଣ୍ଡନ କରିବାକୁ ଯାଇ ଶଙ୍କୁକ, ଲୋଲ୍ଲଟଙ୍କ ମତକୁ ଖଣ୍ଡନ କରିବାକୁ ଯାଇ ଶଙ୍କୁକ ସଂଯୋଗ ଶବ୍ଦକୁ ଅନୁମାନାତ୍ ଅର୍ଥାତ୍ ଅନୁମାପ୍ୟ ଅନୁମାପକ ସମ୍ବନ୍ଧରେ ଏବଂ ନିଷ୍ପତ୍ତିକୁ ଅନୁମିତି ଅର୍ଥରେ ବ୍ୟାଖ୍ୟା କରିଛନ୍ତି। ଶଙ୍କୁକ ଜଣେ ନୈୟାୟିକ, ସବୁଥିରେ ସିଏ ନ୍ୟାୟ ଖୋଜନ୍ତି ବା ନିର୍ଯାସ ଖୋଜନ୍ତି, ବୁଝିପାରୁଛ? ଗୋଟିଏ ତତ୍ତ୍ୱ ଖୋଜିବା ଲୋକ ହେଉଛନ୍ତି ନୈୟାୟିକ। ବା ଗୋଟିଏ ଯେକୌଣସି ସାଧାରଣ ବାକ୍ୟ ହେଉନା କାହିଁକି, ସେ ବାକ୍ୟର ପୁରା ମୂଳ ତତ୍ତ୍ୱ ଯିଏ ଖୋଜିକି ବାହାର କରିବାକୁ ଚେଷ୍ଟା କରନ୍ତି, ସେଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ଶ୍ରୀ ଶଙ୍କୁକ, ଯାହାକୁ ଆମେ କହୁ ନୈୟାୟିକ। ଠିକ୍ ଅଛି, ନ୍ୟାୟ ଖୋଜିବେ ବା ନିର୍ଯାସ ଖୋଜିବେ, ଯେକୌଣସି ଜିନିଷ ହେଉନା କାହିଁକି ତାଙ୍କର ନିର୍ଯାସ ଖୋଜନ୍ତି। ତ ସିଏ ଦ୍ୱିତୀୟ ବ୍ୟାଖ୍ୟାକାର ଶଙ୍କୁକ କ'ଣ କହିଲେ ନା ସଂଯୋଗ ଶବ୍ଦକୁ ସିଏ ଅନୁମାନାତ ଅର୍ଥ, ଅନୁମାନାତ ବା ଅନୁମାନ କରିବା ଅର୍ଥରେ ଆଉ ଅନୁମାପକ ସମ୍ବନ୍ଧରେ, ଅନୁମାପ୍ୟ ଅନୁମାପକ ସମ୍ବନ୍ଧରେ ଏବଂ ନିଷ୍ପତ୍ତିକୁ ଅନୁମିତି ଅର୍ଥରେ ବ୍ୟାଖ୍ୟା କରିଛନ୍ତି। ନିଷ୍ପତ୍ତି ଅର୍ଥାତ ଅନୁମିତି ବା ଅନୁମାନ କରିକି ପ୍ରାପ୍ତିଟା ହେଉଛି ଅନୁମିତି, ବୁଝିପାରୁଛ? ନିଷ୍ପତ୍ତି ଅର୍ଥକୁ ସେ ଅନୁମିତି ଅର୍ଥରେ ବ୍ୟାଖ୍ୟା କରିଛନ୍ତି। ତ ୟାର ଭାବାର୍ଥ ହେଲା କ'ଣ? ସେ କହିଲେ ନା ଭାବାର୍ଥ ହେଲା ବିଭାବ, ଅନୁଭାବ ଆଉ ବ୍ୟଭିଚାରୀ ରସର ଅନୁମାପକ। ଏମାନେ କ'ଣ କରନ୍ତି? ରସର ଅନୁମାପକ ବା ଅନୁମାନ ଯିଏ କରାଏ ବା ଯିଏ କରେ, କରାଏ କିଏ? ସେ ହେଉଛି ଅନୁମାପକ। ଅର୍ଥାତ୍ ବିଭାବ, ଅନୁଭାବ ଆଉ ବ୍ୟଭିଚାରୀ ଭାବ ରସର ଅନୁମାପ କରାନ୍ତି ବା ଅନୁମାନ କରାନ୍ତି, ତେଣୁ ସିଏ ହେଉଛନ୍ତି ଅନୁମାପକ। ଆଉ ରସ ଅନୁମେୟ ବା ଅନୁମିତି ଯୋଗ୍ୟ। ଶଙ୍କୁକ କ'ଣ କହିଲେ ନା ବିଭାବ, ଅନୁଭାବ ଆଉ ବ୍ୟଭିଚାରୀ ଭାବ ରସକୁ ଅନୁମାନ କରାନ୍ତି, ତେଣୁ ସିଏ ଅନୁମାପକ। ଆଉ ଏଇ ଯେଉଁ ରସଟା କ'ଣ ନା ରସଟା ହେଉଛି ଅନୁମିତି ଯୋଗ୍ୟ, ଅନୁମାନ ଦ୍ୱାରା ପ୍ରାପ୍ତି ହେଉଥିବା ଗୋଟିଏ ପଦାର୍ଥ ବା ଅନୁଭବ ହେଉଛି ରସ। ଏକଥା କହିଲେ ଆମର ଶଙ୍କୁକ। ଅନୁମିତିବାଦର ଏଇଟା ହିଁ ହେଉଛି ମତ ଯେ ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ହେଉଛନ୍ତି ରସର ଅନୁମାପକ ବା ସେମାନେ ରସକୁ ଅନୁମାନ କରାନ୍ତି, ବୁଝି ହେଉଛି? ଆଉ ରସଟା କ'ଣ ନା ଅନୁମାନ ଯୋଗ୍ୟ। ତ ବିଭାବାଦୀ ରସର ଅନୁମିତି କରାନ୍ତି। ଅର୍ଥ କ'ଣ ଆସିଲା? ସରଳ ଅର୍ଥ, ବିଭାବ, ଅନୁଭାବ, ବ୍ୟଭିଚାରୀ ଭାବ ଏମାନେ ରସର ଅନୁମିତି କରାନ୍ତି ପାଠକ ହୃଦୟରେ ବା ଶ୍ରବଣକ ହୃଦୟରେ। ଯେପରି ଦୂରବର୍ତ୍ତୀ ପର୍ବତର ଧୂମ ଦେଖିଲେ, ଯେପରି ଦୂରବର୍ତ୍ତୀ ପର୍ବତର ଧୂମ ଦେଖିଲେ ଆମେ ଅନୁମାନ କରିନେଉ ଯେ ପର୍ବତ ଅଗ୍ନିମାନ, କାରଣ ତାହା ଧୂମବାନ। ସେହିପରି ସାମାଜିକ ବା ପ୍ରେକ୍ଷକ ଅଭିନେତାଠାରେ ଦୁଷ୍ମନ୍ତାଦି ପାତ୍ରଙ୍କର ଅନୁଭାବାଦି ଦେଖି ଦୁଷ୍ମନ୍ତାଦିଙ୍କୁ ଅନୁମାନ କରିନିଅନ୍ତି ଏବଂ ପାତ୍ର ସହିତ ଅଭିନେତାର ଅଭିନ୍ନତା ଅନୁଭବ କରନ୍ତି। ସେମାନେ ଅଭିନୟ ଦେଖିକି, ଯେ ଦର୍ଶକ କ'ଣ କରେ, ଅଭିନୟ ହେଉଛି ଦୁଷ୍ମନ୍ତ ଶକୁନ୍ତଳାଙ୍କର କଥା, ତ ସେ ଯିଏ ଅଭିନୟ କରୁଛି ଅଭିନେତାଙ୍କ ଠାରେ ସେ ଦେଖେ ଯେ ଇଏ ହେଉଛନ୍ତି ପ୍ରକୃତରେ ଦୁଷ୍ମନ୍ତ, ସେ ଅନୁମାନ କରିନିଏ। ତ ତାଙ୍କର କଳା କୁଶଳତା, ତାଙ୍କର କାର୍ଯ୍ୟ, ତାଙ୍କର ଭାଷା, ତାଙ୍କର ଭାବ, ତାଙ୍କର ଗାମ୍ଭୀର୍ଯ୍ୟ, ଏସବୁ କଥାକୁ ଦେଖିକି ସିଏ ଅନୁମାନ କରିନିଏ ଯେ ଇଏ ହେଉଛନ୍ତି ପ୍ରକୃତରେ ଦୁଷ୍ମନ୍ତ। ଆଉ ତାଙ୍କଠି ଆରୋପ କରି ରସଟାକୁ ପାଠକ ଅନୁମାନ କରନ୍ତି। ତେଣୁ ଦୁଷ୍ମନ୍ତାଦିଙ୍କ ଠାରେ ଯେଉଁ ରସର ବସ୍ତୁତ ଉତ୍ପନ୍ନ ହୁଏ, ଅଭିନୟ ନିପୁଣ ଅଭିନେତା ଠାରେ ସେଇ ରସର ଆରୋପ କରାଯାଏ। ଯାହା କାବ୍ୟ ବର୍ଣ୍ଣିତ ସେ ରସଟା କାହାଠାରେ ଆରୋପ କରାଗଲା ନା ସେଇ ଅଭିନୟ ନିପୁଣ ଅଭିନେତା ଠାରେ। ତ ଦର୍ଶକ ବା ପ୍ରେକ୍ଷକ ସେଇ ରସକୁ ଅନୁମାନ ବଳରେ ଗ୍ରହଣ କରି ଆନନ୍ଦ ଅନୁଭବ କରେ। ଏଇ କଥା କହିଲେ ଶଙ୍କୁକ ଯେ ଅନୁମିତିବାଦର ଅର୍ଥ ଏଇଆ ମନେ ରଖ ଯେ ଅନୁମିତିବାଦ ଅର୍ଥ ହେଉଛି ଅନୁମାନ କରିବା ବା ଅନୁମାନ ଯୋଗୁରୁ ଯେଉଁ ଆନନ୍ଦ ପ୍ରାପ୍ତି ହୁଏ ବା ଦୁଃଖ ପ୍ରାପ୍ତି ହୁଏ ବା ଯେଉଁ ସ୍ଥାୟୀ ଭାବ ଜାଗ୍ରତ ହୁଏ ତାକୁ କୁହାଯାଏ ରସ। ଏକଥା କହିଲେ ଆମର ଶଙ୍କୁକ। ବୁଝିହେଲା? ତ ଶଙ୍କୁକଙ୍କ ମତରେ ୟାକୁ ଆମେ ପଢ଼ି ନେବା, ଏଥିରେ ଆଉ କିଛି ନାହିଁ ପିଲାମାନେ। ଶଙ୍କୁକଙ୍କ ମତରେ ରଙ୍ଗମଞ୍ଚରେ ଦୁଷ୍ମନ୍ତ ଭୂମିକାରେ ଅଭିନୟ କରୁଥିବା ଅଭିନେତାକୁ ଦର୍ଶକ ସତ୍ୟ, ମିଥ୍ୟା, ସଂଶୟ ଓ ସାଦୃଶ୍ୟ ଏଇ ଚାରିଗୋଟି ଲୋକପ୍ରସିଦ୍ଧ ଜ୍ଞାନର ବିଷୟ କରିପାରିବେ ନାହିଁ। କାରଣ ଅଭିନେତାକୁ ପ୍ରକୃତ ଦୁଷ୍ମନ୍ତ ବୋଲି କହିହେବ ନାହିଁ, ଯେହେତୁ ସେ ପ୍ରକୃତ ଦୁଷ୍ମନ୍ତଙ୍କ ପ୍ରତିନିଧି ରୂପେ ଅଭିନୟ କରୁଛନ୍ତି, ତାକୁ ତ ପ୍ରକୃତ ଦୁଷ୍ମନ୍ତ କହିହେବ ନାହିଁ। ତେଣୁ ଅଭିନେତା ସତ୍ୟ ଜ୍ଞାନର ବହିର୍ଭୂତ, ସେ ସତ୍ୟ ନୁହେଁ, ସେ ହେଉଛି ମିଥ୍ୟା। ଅଭିନେତା ଦୁଷ୍ମନ୍ତ ନୁହେଁ, ଏହା ମଧ୍ୟ କେହି କହିପାରିବେ ନାହିଁ, କାରଣ ସେ ଦୁଷ୍ମନ୍ତ ଭୂମିକାରେ ଅଭିନୟ କରେ। ଅଭିନେତାକୁ ସତ୍ୟ ଦୁଷ୍ମନ୍ତ ବି କହିହେବ ନାହିଁ କିମ୍ବା ଦୁଷ୍ମନ୍ତ ନୁହେଁ ବୋଲି ବି କହିହେବ ନାହିଁ, କାରଣ ସେ ଦୁଷ୍ମନ୍ତଙ୍କର ଅଭିନୟ କରେ। ସେ ତେଣୁ ଅଭିନେତା ମିଥ୍ୟା ଜ୍ଞାନର ଅନ୍ତର୍ଗତ ନୁହେଁ। ଅଭିନେତାକୁ ଏ ଦୁଷ୍ମନ୍ତ କି ନା ଏପରି ମଧ୍ୟ କେହି କହିପାରିବେ ନାହିଁ। ତେଣୁ ସେ ସଂଶୟ ଜ୍ଞାନର ବିଷୟ ମଧ୍ୟ ହୋଇପାରେ ନା, ପୁଣି ସେ ସାଦୃଶ୍ୟ ଜ୍ଞାନର ବିଷୟ ମଧ୍ୟ ହୋଇପାରେ ନା। ସେ ସଂଶୟ ବି ହେଇପାରିବ ନାହିଁ କିମ୍ବା ସାଦୃଶ୍ୟ ବି ହୋଇପାରିବ ନାହିଁ। କାହା ସହ? ଅଭିନେତା ଆଉ କାବ୍ୟ ବର୍ଣ୍ଣିତ ଦୁଷ୍ମନ୍ତ, କାରଣ ସେ ପ୍ରକୃତ ଦୁଷ୍ମନ୍ତଙ୍କ ଠାରୁ ସବୁ ଗୁଣରେ ନ୍ୟୁନ ବା ହୀନ। ତଥାପି ଦର୍ଶକ ଅଭିନେତାକୁ ଚିତ୍ର ତୁରଗ ନ୍ୟାୟରେ ଚିତ୍ରରେ ଅଙ୍କିତ ହୋଇଥିବା ଘୋଡ଼ା ପରି ଧରିନିଏ। ବୁଝିପାରୁଛ? ଦର୍ଶକ କ'ଣ କରେ ନା ସେ ଯେଉଁ ଅଭିନେତାକୁ ଚିତ୍ର ତୁରଗ ନ୍ୟାୟରେ ଚିତ୍ରରେ ଅଙ୍କିତ ହୋଇଥିବା ଘୋଡ଼ା ପରି ଧରିନିଏ। ଅନୁକରଣ ବଳରେ ଅଭିନେତା ଠାରେ ରସର ଅନୁମାନ କରାଯାଏ ଏବଂ ଅନୁମାନକର୍ତ୍ତା ଦର୍ଶକ ସେଥିରୁ ଆନନ୍ଦ ଅନୁଭବ କରେ। ଅନୁକରଣ ବଳରେ ବା ତାକୁ ଦେଖିକି ତାଠାରେ ଆରୋପ କଲା ଯେ ଇଏ ହେଉଛନ୍ତି ପ୍ରକୃତରେ ଦୁଷ୍ମନ୍ତ। ତ ଦୁଷ୍ମନ୍ତଙ୍କ ଠାରେ ଯେଉଁ ରସଟା ଉତ୍ପନ୍ନ ହେଲା, ଦର୍ଶକ କ'ଣ କଲା ନା ତାକୁ ଅନୁମାନ କରିକି ନିଜ ହୃଦୟରେ ଆନନ୍ଦ ଅନୁଭବ କଲା। ଏଇଟାକୁ ଶଙ୍କୁକ କହିଲେ ଏଇଭଳି ଭାବରେ ରସ ଉତ୍ପତ୍ତି ଲାଭ କରେ। ଶଙ୍କୁକଙ୍କର ମତ ଅନୁମାନ କରିକି ରସ ଉତ୍ପତ୍ତି ଲାଭ କରେ। ତ ଶଙ୍କୁକଙ୍କ ମତଟା କ'ଣ ହେଲା ପିଲାମାନେ ନା ଶଙ୍କୁକଙ୍କ ମତରେ ଏଇ ଅନୁମାନ ନୈୟାୟିକଙ୍କ ଅନୁମାନ ଠାରୁ ପୃଥକ। ଅର୍ଥ କ'ଣ ନା ନୈୟାୟିକମାନେ ସବୁ କଥାରେ ନିର୍ଯାସ ଖୋଜନ୍ତି, ସେମାନେ ତାର ତତ୍ତ୍ୱ ଖୋଜିବେ, ସେମାନେ ତାର ଅର୍ଥ ଖୋଜିବେ। ତ ସେମାନେ ତ ତାକୁ ଭାବି ପାରିବେ ନାହିଁ ଯେ କେବେ ହେଲେ ବି ନୈୟାୟିକମାନେ ଯେ ଇଏ ହେଉଛନ୍ତି ପ୍ରକୃତରେ ଦୁଷ୍ମନ୍ତ, ତାଙ୍କଠାରେ ଯେଉଁ ରସଟା ଉତ୍ପନ୍ନ ହେଇଛି ତାହା ବି ଆମ ଅନୁମାନ କରିକି ନୈୟାୟିକମାନେ କେବେ ହେଲେ ଆନନ୍ଦ ବା ସେଇ ରସକୁ ଅନୁମାନ କରିକି ସେ ଆନନ୍ଦ ଅନୁଭବ କରିପାରିବେ ନାହିଁ। ତେଣୁ ନୈୟାୟିକଙ୍କ ଅନୁମାନ ତଥ୍ୟ ସନ୍ଧାନ ହେତୁ ନୀରସ, କିନ୍ତୁ ଏହି ରସାନୁମାନ ଆନନ୍ଦ ଉତ୍ପାଦକ ହେତୁ ସରସ। ନୈୟାୟିକଙ୍କ ଅନୁମାନଟା କ'ଣ ନା ସେ ସଦାବେଳେ ତଥ୍ୟ ଖୋଜିବେ, ତେଣୁ ତାଙ୍କର ଅନୁମାନଟା ସଦାବେଳେ ନୀରସ ଥାଏ। ସେ ଯଦି ବି ଦେଖୁଛନ୍ତି ଯେ ଦୁଷ୍ମନ୍ତ ସତ୍ୟରେ ବି ଆସିକି ତାଙ୍କ ପାଖରେ ଥାଆନ୍ତୁ ନା କାହିଁକି, ସେ ଦୁଷ୍ମନ୍ତଙ୍କର କ'ଣ ତାଙ୍କର ତଥ୍ୟ ସନ୍ଧାନରେ ଲାଗି ପଡ଼ିବେ ଯେ ଏ ଏମିତି କାହିଁକି ଦେଖାଯାଉଛନ୍ତି। ତେଣୁ ତାଙ୍କର ଥିରେ ସେ ରସ ଅନୁଭୂତ ହେବା ଅସମ୍ଭବ। ନୈୟାୟିକମାନଙ୍କ ପକ୍ଷରେ ଅନୁମାନ କରିକି ରସ ଅନୁଭବ କରିବା ଅସମ୍ଭବ, କାରଣ ସେମାନେ ଅନୁମାନ ଯଦି ବି କରିବେ ତେବେ ସେଇଟା ହେବ ତଥ୍ୟ ଅନୁସନ୍ଧାନର ଅନୁମାନ କରିବେ। ତେଣୁ ସିଏ ନୀରସ ନୈୟାୟିକଙ୍କର ଅନୁମାନଟା, କିନ୍ତୁ ଏଇ ଯେଉଁ ରସର ଅନୁମାନଟା ସେ ହେଉଛି ଆନନ୍ଦ ଉତ୍ପାଦକ ହେତୁ ସରସ। ସାରାଂଶ ହେଉଛି ଏତିକି ଯେ ରସ ଉତ୍ପନ୍ନ ହୁଏ ନାହିଁ, ଅନୁମିତ ହୁଏ। ଏ କଥା କିଏ କହିଲେ? ଏ କଥା କହିଲେ ହେଉଛନ୍ତି ଶଙ୍କୁକ, ଯେ ରସ ଉତ୍ପନ୍ନ ହୁଏ ନାହିଁ ବା ଦର୍ଶକ ହୃଦୟରେ ଉତ୍ପନ୍ନ ହୁଏ ନାହିଁ, ସେ ତାକୁ ଅନୁମାନ କରନ୍ତି ଯେ ଏଇଭଳି ରସଟା ଉତ୍ପନ୍ନ ହେଉଛି, ସେ ତାକୁ ସେଇ ଅନୁମାନ କରିକି ନିଜ ହୃଦୟରେ ବସେଇକି ଖୁସି ହୁଅନ୍ତି। ଏକଥା କହିଲେ ଶଙ୍କୁକ। ବୁଝି ହେଉଛି ପିଲାମାନେ? ଅନୁମିତିବାଦର ଅର୍ଥ ହେଉଛି ଅନୁମାନ କରିବା, ଅନୁମାନ କରିକି ରସକୁ ନିଜ ହୃଦୟରେ ପ୍ରବେଶ କରି ବା ରସକୁ ଅନୁମାନ କରିକି ନିଜେ ଖୁସି ହେବା ବା ହୃଦୟକୁ ଖୁସି ଅନୁଭବ କରିବା, ଏ କଥା ଶଙ୍କୁକ କହୁଛନ୍ତି। ତ ଶଙ୍କୁକଙ୍କ ମତରେ କ'ଣ ତ୍ରୁଟି ରହିଲା ନା ରସର ମୂଳ ସ୍ଥିତିକୁ ଶଙ୍କୁକ ମଧ୍ୟ ଦୁଷ୍ମନ୍ତାଦି ଐତିହାସିକ ପାତ୍ରଙ୍କ ଠାରେ ସ୍ୱୀକାର କରିଛନ୍ତି। ଯେମିତି ଆମର ଲୋଲ୍ଲଟ କହିଲେ ପ୍ରକୃତ ରସର ସୃଷ୍ଟି କେଉଁଠି ହେଉଛି? ସେ କାବ୍ୟ ବର୍ଣ୍ଣିତ ପୁରୁଷଠାରେ ବା କାବ୍ୟରେ ଯିଏ ନାୟକ ନାୟିକା ତାଙ୍କଠାରେ ପ୍ରକୃତ ରସର ଉତ୍ପନ୍ନ ହେଉଛି। ତାଙ୍କର ଯିଏ ତାକୁ ଅଭିନୟ କରୁଛନ୍ତି, ଅଭିନୟ କରୁଥିବା ହେତୁ ସେଇ ରସଟା ଏଇ ଅଭିନେତା ପାଖରେ ଆରୋପ କରାଯାଉଛି। ଏକଥା ଲୋଲ୍ଲଟ ବି କହିଲେ, ଶଙ୍କୁକ ବି କହିଲେ ଯେ ତାଙ୍କ ପାଖରେ ଆରୋପ କରାଯାଉଛି, ତାକୁ ଅନୁମାନ କରିକି ଇଏ ଦର୍ଶକ ତାକୁ ଅନୁମାନ କରିକି ଅନୁଭବ କରୁଛନ୍ତି ବୋଲି କହିଲେ ଶଙ୍କୁକ। କିନ୍ତୁ ଆରୋପ କରିକି ରସ ଉତ୍ପତ୍ତି ହେଉଛି ବୋଲି କହିଲେ କିଏ? ଲୋଲ୍ଲଟ। ଟିକେ ଇଏ ତାକୁ ବଢ଼େଇଛନ୍ତି, ଶଙ୍କୁକ ତାକୁ ଟିକେ ବଢ଼େଇଛନ୍ତି ଯେ କେବଳ ଆରୋପ କରିକି ରସ ଉତ୍ପନ୍ନ ନୁହେଁ, ରସଟା ଆରୋପ କଲା ପରେ ଅନୁମାନ କରିକି ଦର୍ଶକ ହୃଦୟରେ ପ୍ରବେଶ କରାନ୍ତି ବୋଲି ଏକଥା ଶଙ୍କୁକ ଟିକେ ବାସ୍ ଖାଲି ଅନୁମାନ କରିକି ରସ ଉତ୍ପନ୍ନ ହୁଏ ବୋଲି ଶଙ୍କୁକ କହିଥିଲେ। ତ ଦୁଇ ଜଣ ଯାକଙ୍କର ମତ ଏକା ହେଲା। ସେଇଥିରୁ ତାଙ୍କର ତ୍ରୁଟି ବାହାରିଲା ଯେ ରସର ମୂଳ ସ୍ଥିତି ଦୁଇ ଜଣ ସାରା ଐତିହାସିକ ପାତ୍ରଙ୍କ ଠାରେ ସ୍ୱୀକାର କଲେ। ଦର୍ଶକ ଦୁଷ୍ମନ୍ତଙ୍କୁ ଆରୋପ କରି ଅଭିନେତା ଦ୍ୱାରା ଅନୁକୃତ ଭାବକୁ ଅନୁମାନ ଦ୍ୱାରା ଅନୁଭବ କରେ। ଅନୁମାନ ବୁଦ୍ଧିର କ୍ରିୟା। ଅନୁମାନ କାହାର କ୍ରିୟା? ବୁଦ୍ଧିର। ଅନୁମାନ ଦ୍ୱାରା ଜ୍ଞାନ ଉତ୍ପନ୍ନ ହୁଏ, କିନ୍ତୁ ଅନୁଭୂତି ନୁହେଁ। ଆମେ ଯଦି ଅନୁମାନ କରିବା ସେଥିରେ ଜ୍ଞାନ ଉତ୍ପନ୍ନ ହେବ, କେବେ ହେଲେ ଅନୁଭୂତି ନୁହେଁ। ପିଲାମାନେ ଦେଖ, ଆମେ ଦେଖୁଛେ ଗଛରୁ ପତ୍ରଟିଏ ଖସୁଛି, ସେ ଆମେ ଯଦି ଅନୁମାନ କରିବା ତେବେ ଆମେ ଭାବିବା ଯେ ସେ ଡେଣ୍ଠି ତାର ଯେଉଁ ପତ୍ରର ମୂଳ ଥିଲା ସେ କେମିତି ଭାବରେ ଶୁଖିଲା, ସେ କେମିତି ଭାବରେ ଖସିଲା, ପବନ ହେଉନାହିଁ, କିଛି ହେଉନାହିଁ, ସେ କେମିତି ଖସିଲା। ଯଦି ଆମେ ଅନୁମାନ କରିବା ଏଥିରୁ ଜ୍ଞାନ ଉତ୍ପନ୍ନ ହେବ, କେବେ ହେଲେ ଅନୁଭୂତି ନୁହେଁ। ଯେ ଅନୁଭୂତିଟା କ'ଣ ନା ଗଛର ପତ୍ର ଗଛରୁ ଖସି ପଡ଼ିଲା, ତାର ଇଏ ହେଉଛି କ୍ରିୟା ବା ତାର ଇଏ ହେଉଛି ପ୍ରକୃତି ପ୍ରଦତ୍ତ ଗୁଣ। ଏକଥାକୁ ଆମେ ଅନୁମାନ କେବେ ବି କରିପାରିବା ନାହିଁ। ଇଏ ହେଉଛି ଅନୁଭୂତି। ଇଏ ଅନୁମାନ ପରେ ଯାଇକି ବା ଅନୁମାନ ପ୍ରଦର୍ଶନ ପରେ ଯାଇକି ଅନୁଭୂତିଟା ଉତ୍ପନ୍ନ ହୁଏ। ତେଣୁ ଅନୁମାନ ଦ୍ୱାରା କେବଳ ଜ୍ଞାନ ଉତ୍ପନ୍ନ ହେବ, କିନ୍ତୁ ଅନୁଭୂତି ଉତ୍ପନ୍ନ ହୁଏ ନାହିଁ ସେ ଅନୁମାନରୁ। ଅନୁମାନ ଓ ପ୍ରତ୍ୟକ୍ଷ ଅନୁଭୂତି ଭିତରେ ବିଶେଷ ପାର୍ଥକ୍ୟ ପରିଲକ୍ଷିତ ଅଛି। ପ୍ରତ୍ୟକ୍ଷ ଅନୁଭୂତି ଜନ୍ୟ ଆନନ୍ଦକୁ ଅନୁମାନ ଉତ୍ପନ୍ନ କରିପାରେ ନାହିଁ। କୌଣସି ବ୍ୟକ୍ତି ତାର ପ୍ରଣୟିନୀକୁ ସନ୍ଧ୍ୟା ସମୟରେ କୌଣସି ଉପବନରେ ପ୍ରବେଶ କରିବାର ଦେଖିଲେ ଆମେ ଅନୁମାନ କରିଥାଉଁ ଯେ ସେମାନେ ପ୍ରଣୟାନୁଭବ କରିବେ, କିନ୍ତୁ ଆମ ମନରେ ଯେଉଁ ଉତ୍ତେଜନା ଉତ୍ପନ୍ନ ହୁଏ ତାହା ଅନୁମାନ ଜନିତ ନୁହେଁ। ଆମେ ଦୁଇ ଜଣ ପ୍ରଣୟ ପ୍ରଣୟିନୀ ଗୋଟେ ଉପବନକୁ ଯାଉଛନ୍ତି, ଆମେ ସେଥିରେ ଅନୁମାନ ଯେଉଁ କରୁ, କ'ଣ ଅନୁମାନ କରୁ ଯେ ପ୍ରଣୟାନୁଭବ କରିବେ ସେମାନେ, କିନ୍ତୁ ସେଇଟା ଆମେ ତାକୁ ଅନୁଭବ କଲେ ବା ଅନୁମାନ କଲେ, କିନ୍ତୁ ଆମ ଦେହରେ ଯେଉଁ ଉତ୍ତେଜନାଟା ହେଲା ସେଇଟା ପ୍ରତ୍ୟକ୍ଷ ଅନୁଭୂତି ସମ୍ପନ୍ନ ଉତ୍ତେଜନା, ସେଇଟା କଦାପି ଅନୁମାନ ଜନିତ ନୁହେଁ, ବରଂ ସହାନୁଭୂତି ବା କଳ୍ପନା ଦ୍ୱାରା ଆମେ ନିଜକୁ ସେଇ ପରିସ୍ଥିତିରେ ରଖି ସେ ପ୍ରଣୟାନନ୍ଦର ମାନସ ସାକ୍ଷାତ କରୁ। ଠିକ୍ ନା ନାହିଁ ପିଲାମାନେ? ଏ କଥା ଦେଖ, ଆମେ ସେଇଟାକୁ ସହାନୁଭୂତି ବା କଳ୍ପନା ଦ୍ୱାରା ଆମେ ନିଜେ ଭାବିଦେଉ ଯେ ଆମେ ହେଉଛୁ ସେଇ ନିଜେ, ଆମେ ଏଇ ଟାଇପ୍ର ଯାଇଥିଲେ କ'ଣ କରନ୍ତେ, ସେଇ ପରିସ୍ଥିତିରେ ନିଜକୁ ଆମେ ରଖିଦେଉ, ତାପରେ ସେ ପ୍ରଣୟାନନ୍ଦର ମାନସ ସାକ୍ଷାତ କରୁ। ଏଇ ଟାଇପ୍ର ରସଟା ଉତ୍ପନ୍ନ ହୁଏ। ବୁଝି ହେଉଛି? ତାହା କଦାପି ଅନୁମାନ ଜନିତ ନୁହେଁ। ତେଣୁ ଏଇ ଅନୁମାନ କହିଦେଇକି ଶଙ୍କୁକ ଭୁଲ କଲେ। ଆଉ ସେ ଯେଉଁ କହିଦେଲେ ଐତିହାସିକ ପାତ୍ର ବା ବର୍ଣ୍ଣିତ ପାତ୍ରଠାରେ ହିଁ ରସର ଉତ୍ପନ୍ନ ହୁଏ, ସେଇଟା ବି ତାଙ୍କର ଭୁଲ ହେଲା। ବୁଝିପାରୁଛ ପିଲାମାନେ? ପ୍ରସିଦ୍ଧ ଆଳଙ୍କାରିକ ମମ୍ମଟ ଏହି ଅନୁମିତିବାଦକୁ ତାଙ୍କ କାବ୍ୟ ପ୍ରକାଶର ରସଧ୍ୱନି ସ୍ଥାନରେ ସମାଲୋଚନା କରି ସେଥିରେ ଦୋଷ ଦର୍ଶାଇ ଅଛନ୍ତି। କିଏ ଏଇ ଯେଉଁ ଅନୁମିତିବାଦର ଦୋଷ କିଏ ଦର୍ଶାଇଛନ୍ତି? ଆଳଙ୍କାରିକ ଆମର କିଏ ରହିଲେ ପିଲାମାନେ? ଆଳଙ୍କାରିକ ମମ୍ମଟ। ବିଭାବାଦୀ ସ୍ଥାୟୀ ଭାବକୁ ପ୍ରମାଣ କରିବା ପାଇଁ ସାଧନ ବା ମିଡିଲ ଟର୍ମର କାର୍ଯ୍ୟ କରିପାରିବେ ନାହିଁ। ଶଙ୍କୁକଙ୍କ ମତ ରସ ନିଷ୍ପତ୍ତିରେ ବିଶେଷ ସାହାଯ୍ୟ କରୁନି। ମାନେ ମମ୍ମଟ କହିଲେ ଯେ ଶଙ୍କୁକଙ୍କ ମତ ରସ ନିଷ୍ପତ୍ତିରେ ବିଶେଷ ସାହାଯ୍ୟ କରୁନି, କାରଣ ସାଧନ ମିଡିଲ ମାନେ ଅନୁମାନ କରିକି କେବେ ହେଲେ ରସ ଉତ୍ପନ୍ନ ବା ରସ ପ୍ରାପ୍ତି କରିହେବ ନାହିଁ। ଅନୁମିତିବାଦର ଅର୍ଥ ବୁଝିଲ? ଏଗୁଡ଼ା ଟିକେ ଜଟିଳ ତତ୍ତ୍ୱ ପିଲାମାନେ, ଏକଥାକୁ ବହୁତ ଜାଗାରେ ପିଲାମାନେ ବଡ଼ କନଫ୍ୟୁଜନରେ ପଡ଼ନ୍ତି, ତେଣୁ ମୁଁ ଭଲ ଭାବରେ ବୁଝେଇ ଦେଉଛି। ଅନୁମିତିବାଦ ଅର୍ଥ ହେଉଛି ଅନୁମାନ କରିକି ଅନୁଭବ କରିବା। ଠିକ୍ ଅଛି, ଏ କଥାକୁ ତୁମମାନେ ଠିକ୍ସେ ବୁଝିନେବ। ମୁଁ ତ ଭଲ ଭାବରେ ବୁଝେଇ ଦେଇଛି, ଆଉ ବେଶୀ ଜଟିଳ ତତ୍ତ୍ୱ ମୁଁ ୟାକୁ ଜଟିଳ କରୁନାହିଁ, ସରଳରେ କହିଦେଲି। ଆହୁରି ଯଦି ଜଟିଳ କରିବା କଥା ଆହୁରି ବି ଜଟିଳ କରିକି ବୁଝେଇ ହେବ। ତେବେ ଠିକ୍ ଅଛି, ସରଳକୁ ତୁମମାନେ ଅନୁଭବ କର, ସରଳକୁ ଗ୍ରହଣ କର, ସରଳକୁ ନିଜ ଜୀବନରେ ଲାଗୁ କର। ଠିକ୍ ଅଛି ପିଲାମାନେ, ଅନୁମିତିବାଦ ଶଙ୍କୁକଙ୍କ କଥା ସରିଲା, ଏଇଠି ମୁଁ ରହୁଛି।
ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।